ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଉ ଏଣିକି ରେ ମନ ଭୁଲୁ କାହିଁକି, ଆଉ ଏଣିକି ରେ ମନ। ମୋ ଗୃହରେ ଆଉ ନାରୀ ନାହିଁ, ଖୋଜି ଖୋଜି ଆଜ୍ଞା ଇଆଡ଼େ ତ ଏମିତି ଆପଣଙ୍କ ଗାଁରେ ପହଞ୍ଚି ଯାଇଛି। ଆଉ ଆଜ୍ଞା।
ଗୀତରେ କୁହନ୍ତୁ। ଗୀତରେ।
ଜୁହାର ଜୁହାର ଆଜ୍ଞା, ଜୁହାର ଜୁହାର ଆଜ୍ଞା, ହେ ପଣ୍ଡିତ ନର ହେ ସାନ୍ତେ ବର। ବାହାରିଲି ଯୋଗୀ କୁମର, ହସ୍ତରେ କେଙ୍ଗରା ମୋର କେଡ଼େ ସୁନ୍ଦର। ହସ୍ତରେ କେଙ୍ଗରା ମୋର କେଡ଼େ ସୁନ୍ଦର। ଭିକ୍ଷା ମାଗି ବୁଲୁଅଛି ବାର ଦୁଆର। ହସ୍ତେ ଥାଉ ଲାଳ ମୋର ଦିଶଇ କେଡ଼େ ସୁନ୍ଦର ହେ, ଦିଶଇ କେଡ଼େ ସୁନ୍ଦର। ହସ୍ତେ ଲାଉ ଥାଳ ମୋର ଦିଶଇ କେଡ଼େ ସୁନ୍ଦର ହେ, ଦିଶଇ କେଡ଼େ ସୁନ୍ଦର। ବାର ଦ୍ୱାରୁ ବୁଲି ନୀତି, ବାର ଦ୍ୱାରୁ ବୁଲି ନୀତି, ପଶଇ ଉଦର ହେ ସାଧୁ ନର, ବାହାରିଲି ଯୋଗୀ କୁମର।
ଘର ଗୋ ମଉସା, ଗୁରୁଜାଙ୍ଗ ଗ୍ରାମେ ଘର। ଛାଡ଼ିଗଲା ନାରୀ ମୋହର ମଉସା, ଆହା ମାଉସୀ ଗୋ। ମୋର ଛାତିରେ ଲଦି ପଥର ମଉସା ଗୋ। ଯାଇଥିଲି ମୁଁ ବିଦେଶ ଗୋ ମଉସା, ଯାଇଥିଲି ମୁଁ ବିଦେଶ। ଯାଇଥିଲି ମୁଁ ବିଦେଶ ଗୋ ମଉସା, ଯାଇଥିଲି ମୁଁ ବିଦେଶ। ବିଦେଶରେ ହେଲା ସେ 6 ମାସ ମଉସା, ଆହା ମାଉସୀ ଲୋ। ଗୃହରେ ନାହିଁ ମୋର ନାରୀ ସମାଉସୀ। ସେଠାରୁ ବାହାର ହେଲି ଗୋ ମଉସା, ଶ୍ୱଶୁର ଘର ଖୋଜିଲି। ସେଠାରୁ ବାହାର ହେଲି ଗୋ ମଉସା, ଗଡ଼ସନ୍ତ୍ରୀ ଖୋଜିଲି। ଶ୍ୱଶୁର ଘର ଭେଟ ନ ପାଇଲି ମଉସୀ, ଆହା ମଉସା ଗୋ। ତାକୁ ଖୋଜୁଅଛି ବୁଲି ବୁଲି ମଉସା ଗୋ।
ହଁ ନାଥେ, ନାଥେ, ଆପଣ ଖୋଜି ଖୋଜି ଆସିଲେ ଆମ ସାଗସିଂହାକୁ।
ଜାଣିଲି ଦଣ୍ଡ ଆଜ୍ଞା। ଆଜ୍ଞା।
ସାଗସିଂହା ଗାଁରେ କାହାକୁ ପଚାରନ୍ତୁ।
ଆଜ୍ଞା।
ସାଗସିଂହା ଗାଁରେ କାହାକୁ ପଚାରନ୍ତୁ।
ଆଜ୍ଞା, ପଚାରୁଛି। ଦେଖିଥିଲେ କହିଦିଅ ଗୋ ମଉସା, ଦେଖିଥିଲେ କହିଦିଅ। ନିର୍ମଳର ଭାଗ୍ୟ ହେଉ ଉଦୟ ମଉସା, ଆହା ମାଉସୀ ଗୋ। ସାହା ହୋଇ ବେଟି ମୃତ୍ୟୁଞ୍ଜୟ ମାଉସୀ ଲୋ।
ହଁ ନାଥେ, ଆପଣ ଦି ଜଣ ଯୋଗେଣୀ
ଆଜ୍ଞା। ଉଚାରେ ଦେଢ଼ ବାଙ୍ଗିରି ହେ, ପିନ୍ଧି ଅଛି ଧଳା ଶାଢ଼ୀ। ଉଚାରେ ଦେଢ଼ ବାଙ୍ଗିରି ହେ, ପିନ୍ଧି ଅଛି ଧଳା ଶାଢ଼ୀ।
ଗଡ଼ସନ୍ତ୍ରୀ ଯୋଗେଣୀ।
ଗୌରାଙ୍ଗ ବଦନ ଶଶୀ ଯା ଶଶୀ ମୋ କାକୁଡ଼ି କଷି ହେ। ବୟସ 16 17 ଗୋ ମଉସା, ବୟସ 16 17। କେଣେ ଛାଡ଼ିଗଲା ନାଗରିବର ମାଉସୀ, ଆହା ମଉସା ଗୋ। ଖୋଜି ନ ପାଏ ଭେଟ ତାଙ୍କର ମଉସା।
ହଁ ନାଥେ, ଆପଣ କହିଲେ ବୟସ 16-17।
ଆଜ୍ଞା। ଆଜ୍ଞା।
ଯଦି ମୋ ଝିଅର ବୟସ 16-17 ହେଇଥିବ, ସେ କଣ ଆପଣ ଯୁଗେଣୀ?
ନିହାତି ଆଜ୍ଞା। ଆଉ
ମୋ ଝିଅର ବୟସ 16 କି 17 ହେଇଥିବ, ସେ ଆପଣଙ୍କ ଯୁଗେଣୀ?
ନାଇଁ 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 ସାର୍, ଭୁଲ ହେଇଗଲା। ପାଦରେ ଅଳତା ନାଲି ଗୋ ମଉସା, ପାଦରେ ଅଳତା ନାଲି, ପାଦରେ ଅଳତା ନାଲି ଗୋ ମଉସା, ହସୁଥାଏ ଖିଲି ଖିଲି। ମୁଖ ମଲି ଫୁଲ ଚାନ୍ଦଟି ବୋଲି ମାଉସୀ, ଆହା ମଉସା ଗୋ। ମୁଖେ ହସୁଥାଏ ଖିଲି ଖିଲି ମଉସା ଗୋ।
ହଁ ନାଥେ, ଆପଣଙ୍କ ଗୀତ ଯାହା ପଢ଼ିଲେ, ମନେକର ମୋ ଭଉଣୀର କି ମୋ ଝିଅର କି ମୋ ଝିଆରୀର ପାଦରେ ଅଳତା ଲାଗିଥିବ, ସେ କିଲି କିଲି ହସୁଥିବ, ସେ କଣ ଆପଣଙ୍କ ସ୍ତ୍ରୀ?
ଆଜ୍ଞା। ଆଜ୍ଞା। ଘନ କନ୍ତଳା ତା କେଶ ଗୋ ମଉସା, ଗଭା ଖସିବା ଅଭ୍ୟାସ, ହସି ଉଠେ ତାର କନକ ଦୃଶ୍ୟ ମଉସା, ଆହା ମାଉସୀ ଗୋ। ମୁଖେ ହସୁଥାଏ ଶେଷ ଦୃଶ୍ୟ ମଉସା ଗୋ।
ହଁ ନାଥେ, ଆପଣ ଯୋଉ ଯାହା କହିଲେ, ଆମ ସାଙ୍ଗରେ ଅନେକ ଝିଅ ବୋହୂ ଅଛନ୍ତି, ତାଙ୍କର କେଶ କୁନ୍ତଳ, କେଶ କୁଞ୍ଚିତ କେଶା, ସବୁ କଣ ଆପଣଙ୍କ ସ୍ତ୍ରୀ?
ଆଜ୍ଞା।
ମତେ ଏମିତି ଗୋଟେ ନିର୍ଦ୍ଦିଷ୍ଟ କୁହନ୍ତୁ ଯେ ଆପଣଙ୍କ ସ୍ତ୍ରୀକି ମୁଁ ଚିହ୍ନି ପାରିବି।
ଆଜ୍ଞା। ବକ ଧାଡ଼ି ସାର୍, ଭୁଲ
ଆପଣଙ୍କ ଯୋଗିଆଣୀ ଦେଖିବାକୁ ମୋଟି ନା ପେଟି ନା କଣ, ତା ନିର୍ଦ୍ଦିଷ୍ଟ ଗୋଟେ କହିଲେ ସିନା ହବ।
ସାର୍, ପ୍ରଥମରେ ତ କହିଥିଲି ଉଚ୍ଚାରେ ଦେଢ଼ ବାଙ୍ଗିରି ଆପଣଙ୍କୁ କହିଛି ପ୍ରଥମରୁ। ଆପଣ ଯଦି ଗୋଟିଏ ଗୋଟିଏ କଥା ଯଦି କାଟିବେ, ମୁଁ କୋଉ କଥାଟା ଆଜ୍ଞା କହିବି?
ମନେକର ମୋ ନିର୍ଦ୍ଦିଷ୍ଟ ଗୋଟେ କଥାରେ ପହଞ୍ଚିବେ ନା, ଆଉ ନିର୍ଦ୍ଦିଷ୍ଟ ଗୋଟେ କଥାରେ ପହଞ୍ଚିବେ।
ବାମ ଗାଲେ କଳା ଯାଇ ଗୋ ମଉସା, ବାମ ଗାଲେ କଳା ଯାଇ, ତେଣେ ଯାଇ ଅଛି ଚନ୍ଦ୍ର ମୁହିଁ ମଉସା, ଆହା ମାଉସୀ ଗୋ। ତାକୁ ଖୋଜି ଖୋଜି ପାଉନାହିଁ ମଉସା ଗୋ।
ଦେଖନ୍ତୁ ନାଥେ, ଆପଣଙ୍କ ଯୋଗାଣ ରୂପ ଯେମିତି, ବେଶ ଯେମିତି, ତ ସେମିତି କହିବେ ନା ଆଉ।
ଆଜ୍ଞା। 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 ସାର୍, ଭୁଲ ଭାଲ ହେଇଯାଉଛି ଆଉ ଆଜ୍ଞା। ମୁଁ ଯୋଉଟା କହୁଛି ଆପଣ ତ କାଟି ଦଉଛନ୍ତି, ମୁଁ କୋଉଟା କହିବି ଆଜ୍ଞା?
ମୁଁ ତ ନିଶ୍ଚୟ କାଟିବି, ମୋ କାମ ହେଲା ମୁଁ କାଟିବି, ଆପଣଙ୍କ ଭୁଲଟା ମୁଁ ଧରିବି।
ଆଜ୍ଞା।
କୁଞ୍ଚିତ କୁନ୍ତଳା କେଶ ଗୋ ପିନ୍ଧିଥିବେ କଷା ବାସ।
ହଉ ସେ
ଏଭଳିଆ ଗାଇବେ।
ଗଳାରେ ରୁଦ୍ରାକ୍ଷ ମାଳି ଗୋ ମଉସା ପିନ୍ଧି ଅଛି ଧଳା ଶାଢୀ।
ହଁ
କେଣେ ଛାଡି ଗଲା ନବ ଛଇଳି ମଉସା ଆହା ମାଉସୀ ଗୋ। ମୀନ ନୟନା କନ୍ତ ଜୁଳି ମଉସା ଗୋ।
ହଁ ନାଥେ, ଏଇଟା ଠିକ ହେଇନି।
ଆଜ୍ଞା।
ମୋ ସମୟ ନଷ୍ଟ କଲେ, ଆପଣଙ୍କ ସମୟ ନଷ୍ଟ କଲେ।
ଆଜ୍ଞା ଆଜ୍ଞା, ନୂଆ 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 ସାର୍, ଆଉ ଯଦି କୋଉଠି ଭୁଲ ଭାଲ ହେଇଗଲା ଆପଣ ଯଦି କ୍ଷମା ନ କରିବେ କିଏ କରିବେ?
ନା, ନୂଆ ନୂଆ ନାହିଁ। ମୋର ଛନ୍ଦିବା କାମ ହେଲା ମୋର ଜଜର।
ଆଜ୍ଞା।
ଜଜ ଖୋଜିବ ଆପଣଙ୍କର ଡିମେରିଟ କୋଉଠି ଅଛି, ଭୁଲ କୋଉଠି ବାହାରିଲା।
ଆଜ୍ଞା।
ହେଲା।
ଆଜ୍ଞା।
ଏହାପରେ ଉଭୟ ପକ୍ଷର ବାଇଥନ ରେଡି ହୁଅନ୍ତୁ। ଉଭୟ ପକ୍ଷର ବାଇଥନ ରେଡି ହୁଅନ୍ତୁ। ଯୋଗ୍ୟ ଯିବା ପରେ ଉଭୟ ପକ୍ଷର ବାଇଥନ ରେଡି ହୁଅନ୍ତୁ। ଗୀତ ଗୀତ ସାଉଣ୍ଡ କମ କର, ସାଉଣ୍ଡ କମ କର।
ନାଲି ସଂସାରେ ଗଢ଼ିଲ ସଂସାର, ମଥାରେ ଭରିଲା ସିନ୍ଦୁର।
ତାଳ ମାନେ ପଡ ଗୀତଟା ଯୋଉ ତାଳରେ ପଢୁଛୁ ସେଇ ତାଳରେ ପାଦ ନେ, ଆକ୍ସନ କର। ଖାଲି ଦୌଡ଼ିଲେ ହବନି ନା ଝିଅ। ଆଜିକାଲି ଦଣ୍ଡ କେତେ ଆଗକୁ ଗଲାଣି। ଆଲୋ ମା, କାନ୍ଦୁଛୁ କଣ ପାଇଁ?
ମଉସା ଗୋ, 6 ଦିନକୁ କଟ କହି 6 ମାସ ହେଲା ଗଲେ ଯେ ଦେଖାନି କି ଦର୍ଶନ ନି। ଆମେ ଦୁଇ ଭଉଣୀ ଯାକ କେମିତି ରହିବୁ ଗୋ ମା? ପାଞ୍ଚ ହାତୀ ଆମ ରାଇଜର ଜାମ ଠାକୁରେ, ଏ 6 ଦିନକୁ କଟ ଦେଇ ଏ 6 ମାସ ହେଲା ଗଲେ ଗୋ ମା, ଏ ମୋ ନାଳୁ ଆମେ କିଭଳି ସୀତା, ମତେ କୁଆଡ଼େ ଛାଡ଼ିଗଲା ଯେ ମୋ ଆଖିରେ ଲୀନ ଦିନରେ ଭୂତ ନାହିଁ ଗୋ ମା।
ହଁ, ଏ ଝିଅ, ଏ ଝିଅ, କିଛି ଖାଇଛୁ?
ନାହିଁ ଗୋ ମଉସା, କିଛି ଖାଇନି।
ନାହିଁ?
ଦୁଇ ଭଉଣୀ ଯାକ କଣ ପାଇବୁ ଯେ ଖାଇବୁ?
ଦେଖି କିଛି ଭିକ୍ଷା ମାଗିଲୁ।
ଶୁଣ ହେ ସୂର୍ଯ୍ୟ ଜନ ଯୋଗୀର ରୂପ ବର୍ଣ୍ଣ, ଶୁଣ ହେ ସୂର୍ଯ୍ୟ ଜନ ଯୋଗୀର ରୂପ ବର୍ଣ୍ଣ, କହିଲେ ରହୁଛି ପଞ୍ଚ ପରାଣ ମଉସା ମାଉସୀ, ମନେ ପଡ଼େ ଅଯୋଧ୍ୟାପତି ମଉସା।
ଏ ଝିଅ,
ବ୍ରହ୍ମ ପଇତା ମଉସା।
ହଁ ମ, ତମେ ଯେତେ କହିଲେ ମୋ ମନେ ମାନିବନି, ମୁଁ ସବୁ କାଟିବି। ନିର୍ଦ୍ଦିଷ୍ଟ ଜାଗାରେ ପହଞ୍ଚିବା ଦରକାର, ଶିଖିଛନ୍ତି ତ? ଆଉ ତମେ ଯେମିତି ରୂପ କହିଲ, ଯୋଗୀ ଜଣେ ସେପଟେ ଅଛି, ଦେଖ ତମର କିଛି ଆଉ କାହାର।
ଝିଅଲା ଗଲା ବେଳେ ଖାଇ ପିଇକିରି କଡ଼ା ଚିକଣ ଚାକଣି ଆମ ଯୋଗୀ ତ କଡ଼ା ମଜବୁତିଆ ଦେଖା। ରୁଗିଆକୁ ଦେଖିଲୁ ଯାଉ 2.5 ଫୁଟିଆ କମିଗଲା କି ଆଉ?
ଝିଅ, ସେମିତି କିଛି ଭାଷା ନାହିଁ। ବଡରୁଗିଆ ଫୁକୁରା ଏଇଟା ଦଣ୍ଡରେ ଚଳୁନି ଆଉ କିଛି ନାହିଁ।
ମୁଁ ତ କହିଲି ସାର୍।
ତୁ ତାଙ୍କର ନାହିଁ, ଯେପର୍ଯ୍ୟନ୍ତ ତା ପରିଚୟ ନ ପାଇଛୁ ସେ ପର୍ଯ୍ୟନ୍ତ ତୁ ତାଙ୍କର ବି ନାହିଁ।
ଝିଅଲା, ଚାଲୁ ଟିକେ ଟେଷ୍ଟରକୁ ଗେଞ୍ଜିକିରି ଦେଖିବା ୟାର ଆର୍ଥ ଅଛି କି ଫେଲ। କିଏ ତୁମେ ଅନାଥ ହୋଇଲ, କିଏ ତୁମେ ଅନାଥ ହୋଇଲ, ଗ୍ରାମେ ଗ୍ରାମେ ବୁଲୁଅଛ କର୍ମ ଆଦରିଲ ଯୋଗୀ ବର, ଯୋଗୀ ବର। କିପରି ଅଟେ ଭାଗ୍ୟ ତୋର, କିଏ ତୋର ପିତା ମାତା? କିଏ ତୋର ପିତା ମାତା କୋଉଠି ତୋ ଘର? କେଉଁ ନାମ ଅଟେ
ଫେରି। ଆଦି ଅନାଦିଙ୍କ ଅଟଇ ସୁତେ ମୁହିତ ନାଥ। କପିଳାସରେ ବାସ ଆସ ସଙ୍ଗାତ।
ଝିଅ
ବାବା, ବାହା ହେଇନାହାନ୍ତି?
ତୁଇ
ନାହିଁ ଗୋ, ମୁଇଁ ତ ବଡ଼େ।
ମଲା ତାକୁ ଭଲ ପାଇକି ଆସିଲୁ ତା ପାଖକୁ।
ନାହିଁ ନାହିଁ ବାବା, ତା ବଡ ଭାଇ ଦେଖି ଯାଇଥିଲା, ଇଏ କୋଉଠେ ଦେଖି ଯାଇଛି?
ହଁ ମ, ତୋ ନାଥ କି ଇଏ ନାହିଁ, ତୁ କେତେ ତାକୁ ଭଲ ପାଉ ନାଥେ?
ଆଜ୍ଞା।
ତମେ କେତେ ତାକୁ ଭଲ ପାଅ? କେତେ ଭଲ ପାଇକି ତମେ ତାକୁ ବାହା ହେଇଛ ଭଲ।